ଆଉ ଟିକେ ପରେ ଦେଖିବେ ଆଇବ୍ରୋ ମୁଁ କେମିତି କରିଛି ତାର।
କ'ଣ ତ ଫାଇନାଲି ଆମ ଭାଉଜ ଆସିଲେ। କ'ଣ ସିଆଡ଼େ କ'ଣ ମଉସା ଆଉ ଚଳିବ, ମୁଁ ତ ଖାଲି
ବାହାର ବାହାରେ ଦେଲାଣି ବର୍ତ୍ତମାନ ପାଇଁ। ଏପଟେ ବାହାରିଲା ବିଲୁଆ।
କାଟିଦିଅ କେକ୍, ହସି କାଟ। ହାଏ, ହ୍ୟାଲୋ, ଜୟ ଜଗନ୍ନାଥ। ମୁଁ ରାହୁଲ, ସ୍ୱାଗତ କରୁଛି ମୋର ଆଉ ଗୋଟେ ବ୍ଲଗ୍ରେ। ତ ଦେଖିପାରୁଥିବେ କେଉଁଠି ଅଛି ହଠାତ୍। ତ ରିଜନ୍ ଇଆ ହେଲା କି ଟିକେ ବିୟର୍ଡ଼ଟା ସାଇଜ୍ କରିବାକୁ ଆସିଥିଲି। ଆଉ ଆଜି ତ ଗାଁକୁ ଯାଉଛି, ଥମ୍ବନେଲରୁ ଜାଣିପାରୁଥିବେ। ତ ଭାବିଲି ଟିକେ ସେଟ୍ ସାଟ୍ ହେଇକି ଯିବା ଭାରି। ଆଉ ଏଠି ଆମର ଅଛନ୍ତି ଆମର ରାଘବପ୍ରୁ ମ୍ୟାଡ଼ାମ୍। ଓ କ'ଣ?
ସେ ଯେ ଗୀତଟା ଅଛି ତ ମାଇଣ୍ଡରେ ଚାଲିଛି, ସେଇଥିପାଇଁ ଟିକେ ନାଚି ଦଉଛି।
ଆଚ୍ଛା, ତ ଦେଖନ୍ତୁ କେମିତି କ'ଣ ଦେଖାଯାଉଛି। କଟିଂ ହେଇନି, ହେୟାର କଟିଂ ହେଇନି, ଖାଲି ବିୟର୍ଡ଼ଟା ସାଇଜ୍ କଲି। ଆଉ କେମିତି ଦେଖାଯାଉଛି, ଟିକେ ଚୁଟିଟା ଟିକେ ଷ୍ଟ୍ରେଟ୍ କରିଦେବି ବୋଲି ଭାବୁଛି। ଦେଖାଯାଉ କେମିତି କ'ଣ ହେଉଛି।
ହେ ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ, ହର ମହାଦେବ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ମୁଁ ଆପଣଙ୍କର ଅଫିସିଆଲ ଲକ୍ଷ୍ମୀ ଆଉ ଇଏ ଆପଣଙ୍କର ଅଫିସିଆଲ ରାହୁଲ ବ୍ଲଗ୍ରେ ମୁଁ ଟିକେ ପଳେଇ ଆସିଲି, କାହିଁକିନା ଇଏ ଟିକେ ଆସିଛି ଆଜି ଏଇଠିକି ଥ୍ରେଡ଼ିଂ କରିବା ପାଇଁ। ତାର ଏବେ ଦେଖନ୍ତୁ ଆଇବ୍ରୋ କେମିତି ଅଛି। ଏବେ ଆଉ ଟିକେ ପରେ ଦେଖିବେ ଆଇବ୍ରୋ ମୁଁ କେମିତି କରିଛି। ତାର ଆଇବ୍ରୋ କରୁନଥିଲା ଆଗରେ, ବଟ୍ ଏବେ ସେ ହେୟାର କଟିଂଟା କରୁଛି। ଦେଖି ଟିକେ ପିଲି।
କରିନି।
କରିନୁ ଆଉ?
ଖାଲି ବିୟର୍ଡ଼ଟା କରିନି।
କଟିଂ ହେଇନା?
କଟିଂ ଆଜି হয় ନାହିଁ, ଗୁରୁବାର ତ।
ଓହୋ ହୋ, ହଉ। ସେ ଆକ୍ଚୁଆଲି ଯିବାର ପ୍ଲାନ୍ କରିଛି କେଉଁଠିକି?
ଗାଁକୁ।
କ'ଣ ପାଇଁ?
ଗାଁକୁ ଅଛି, ଦିଦିଙ୍କର ବର୍ଥଡେ ଜଣେ ଯୋଉ ସାନ ଦିଦି, ଆଉ ଗାଁରେ ଯାତ୍ରା ହେଉଛି, ଟିକେ ବୁଲିକି ଆସିବି ଆଉ।
ମୁଁ ସୁନ୍ଦର ଦେଖାଯାଉନି?
ନା।
ପୁରା ଗ୍ଲୋ କରିନି? ଦେଖ ଦେଖ ଦେଖ, ସେଇଠି ସେଇଠି।
ଏଇଠି ଦେଖିଲେ କଣ ଅଲଗା, ଏଇଠି ପାଖରେ ଠିଆ ହେଇଯିବ, ଦେଖିପାରୁ।
ସୋ ଏବେ ମୁଁ ଯାଉଛି ତାର ଥ୍ରେଡ଼ିଂ କରିଦେବି। ଆଫ୍ଟର ଥ୍ରେଡ଼ିଂ ଦେଖେଇବି କେମିତି ଦେଖାଯାଉଛି ତା ଥ୍ରେଡ଼ିଂ। ଏବେ ଟିକେ ଭଲସେ ତା ଆଇବ୍ରୋଟାକୁ ଦେଖେଇ ଦିଅନ୍ତୁ।
ତ ଗାଇସ୍, ଦେଖନ୍ତୁ, ଦି ଜଣଙ୍କ ମିଶିକି ସମସ୍ତେ କ'ଣ ଅପରେସନ୍ ଚାଲିଛି।
ଅପରେସନ୍ ଚାଲିଛି। ଆଇବ୍ରୋ କା।
ତ ଗାଇସ୍, ଯେମିତିକି ଲକି ମ୍ୟାଡ଼ାମ୍ ଷ୍ଟାର୍ଟ କରିଦେଇଥିଲେ ବ୍ଲଗ୍, ତ କହିଥିଲେ ଗାଁକୁ ଯିବି। ତ ଗାଁକୁ ମୁଁ ଦେଖନ୍ତୁ ମେକ୍ ସାଇନ୍ରୁ ସାଇନ୍ ହେଇକି ପଳେଇ ଆସିଛି। କେମିତି ଦେଖାଯାଉଛି କମେଣ୍ଟ କରିବେ। ତ ଆପଣ ବି ଯାଆନ୍ତୁ, ସାଇନ୍ ହେଇକି ଆସନ୍ତୁ। ଏବେ ଗାଁକୁ ଯାଉଥିଲି, ରାସ୍ତାରେ ଅଛି। ତ ଟିକେ ଆଖୁ ରସ ଟିକେ ପିଉଛି ଏବେ ଏଇ ହିନ୍ଦୁ ଦୋକାନରୁ। ତ ଟିକେ ଗରମ ଲାଗିଲା, ତ ମାନେ ପେଟଟା ଟିକେ ଥଣ୍ଡା କରିବା ପାଇଁ ଟିକେ ଆଖୁ ରସ ପିଇଦେଲି। ଆଉ ତ ଏଇଠୁ ମୁଁ ଏବେ ଗାଁକୁ ବାହାରିବି ପିଇ ଦେଇକି। ଗମେଇଟା କୁଆଡ଼େ? ଇଆଡ଼େ ଆଉ କେତେ ବାଟ? ଏଇଠୁ ବୁଲିଗଲି, ଏଇଆଡ଼େ ତ ସିଧା। ତ ଗାଇସ୍, ଫାଇନାଲି ଗାଁରେ I think ପହଞ୍ଚିଗଲି, ଯାହାକି ଅଜା। ଦେଖିବା ଅଜା କୁଆଡ଼େ ଗଲେ। ତା ହେଉଛି ମୋ ଅଜାର ଘର। ତାଲା ତୁଲା ପଡ଼ିଛି। ହଁ, କଣ ଶୋଇଛ?
ସାଙ୍ଗେ ହେଇକି ଆଇଥାନ୍ତ ପଳା କଣ କରିବି?
ତ ଗାଇସ୍, ଦେଖିଲେ ତ ମୁଁ ଆସିକି ପହଞ୍ଚିଗଲି। ଆସୁ ଆସୁ ଆଈ କହିଲା ଆଗ ଖାଇବେ। ତ ଆଈ ମୋ ପାଇଁ ବାଢ଼ିଛି କ'ଣ ଦେଖନ୍ତୁ, ପଖାଳ ଭାତ, ଆଳୁ ବାଇଗଣ ଭଜା, ଶାଗ ଭଜା, ଆଉ ଇଏ ଗୋଟେ କ'ଣ ଆମ୍ବୁଲ ତରକାରୀ, ବଡ଼ି ଭଜା। ତ ବଡ଼ି ସବୁ ଏଇଟା ଗୋଟେ ପାଗ କରିବ। ଆଉ ଆସୁ ଆସୁ ଆଈ କହିଲା ଆଗ ଖାଇବେ। ଆଉ ଇଏ ଆମ ଅଜା ଏବେ କଥା ହେଉଛି ଦିଦିଙ୍କ ସହିତ।
ଆଉ ମୁଁ ଏଇଠି ବସିକି ଖାଇବି ଏବେ। ଆଉ ତ ଗାଇସ୍, ଦେଖିଲେ ତ ମୁଁ ଗାଁରୁ ଆସିକି ଖାଇ ପିଇକି ଘରେ ଥିଲି। ହଠାତ୍ ଆସିଲି, ଆମର କାହ୍ନା ଭାଇ ଫୋନ୍ କଲେ, ଆସେ ଭାଉଜଙ୍କୁ ଟିକେ ଦେଖିଦେବୁ। କୋଉ କାହ୍ନା ଭାଇ? ଯେଉଁ ନେକ୍ସଟ ବ୍ଲଗ୍ରେ କହିଥିଲେ ତାଙ୍କ ବାହାଘରକୁ ତ ମୁଁ ଆସିପାରିନଥିଲି, ବହୁତ ମନ ଦୁଃଖ କରିଥିଲେ। ଏବେ ସେ ଆସିବେ ଏଇଠିକି ଭାଉଜଙ୍କୁ ନେଇକି, ତ ଭାଉଜଙ୍କୁ ଦେଖିବା। ଏବେ ମୁଁ ଲଡ଼ୁ ବାବାକୁ ଟିକେ ଦର୍ଶନ କରିଦେଲି। ଜୟ ଲଡ଼ୁ ବାବା। ଦେଖିବା, ଅପେକ୍ଷା କରିବା ଭାଉଜ କେତେବେଳେ ଆମର ଆସୁଛନ୍ତି। ଆଉ ମୁଁ ଗାଁରୁ ଆସିଥିଲି, ଏଇ ଦୁଇଟା ବି ପଳେଇ ଆସିଲେ ଗାଁରୁ,
ଏଇଟା ବି
ଚନ୍ଦ୍ରସେନ
ନାହିଁ ଏଇଠି।
ଆଉ ଇଏ ଆମର ପୁତ୍ରମଣି। ଇଏ ଆମର ଗାଁରେ ଅଛନ୍ତି ଏବେ, ହଷ୍ଟେଲ ଯାଇନାହାନ୍ତି।
ମଝିରେ ତଳେ ଥୁଆ ହେଇନି। ତଳେ ଥୁଆ ହେଇଛି, ଦେଖୁନି ଯାଇକି ନାହିଁ।
ଇଏ ଚନ୍ଦ୍ରକାନ୍ତ, ଆଉ ସେ ହସିଦେଲେ।
ଶସ୍ତାରେ।
ହଉ, ଆମେ ଅପେକ୍ଷା କରିଛୁ କାହ୍ନା ଭାଇ କେତେବେଳେ ଆସୁଛନ୍ତି। ତ ଗାଇସ୍, ଯେମିତିକି ମନ୍ଦିରଟି ଥିଲୁ, ଭାଇ ଡାକିଲେ ଘରକୁ ଆସ ହରି ବୋଲି, ତ ଆମେ ଏବେ ଆଇଛୁ ଭାଇଙ୍କ ଭାଉଜଙ୍କ କିଛି ରିଲେଟିଭ ତାଙ୍କ ଘରକୁ।
କୁଳି କରିଦେ ଦେ, କୁଳି କରିଦେ।
ଭାଇ ଆମର ଏଠି ବଇଛନ୍ତି।
ଏ କଣ ତୁ ଖାଉଛୁ କି ଥଣ୍ଡା ଟିକେ?
କ'ଣ ବାହାଘର ହେଇଗଲା?
ଜଳଖିଆ ଖାଇ ଆସେ ତ ଭାଇ
ସାନ ଭାଇକି ଡାକିଲନି?
ଡାକିଲେନି, ଆସିଲେନି, ଡାକିଲେନି।
କଲେଜ ଆସୁଛି ତ।
ଓହୋ, ଭାଉଜ କାହାନ୍ତି ଆମର?
କୁଳି କରିବୁନୁ କରିଦେ।
ଭାଉଜକୁ ଟିକେ ଦେଖିବୁ ଆମେ।
ହଁ, ଦେ ଦେ ଦେ।
ଆସୁଛନ୍ତି ଭାଇ, ଆସୁଛନ୍ତି।
ଭାଉଜ ଆସୁଛନ୍ତି?
ଏରା ସବୁ ଯୋଉ ପାଠ ପଢି ଆସନ୍ତି କଲେଜ, ଏରା ସବୁ ପ୍ଲସ୍ ଟୁ ସରିଲା ପରେ ସବୁ ଯିଏ ଯୁଆଡେ ଯାଉନାହାନ୍ତି ହେରିକି।
ଭଲରେ ଭଲରେ ବାହାଘର ହେଇଗଲା ତ? ତ ବହୁତ ଇଚ୍ଛା ଥିଲା ତମ ବାହାଘର ଆସିବାକୁ, କଣ ଆସିଲାନି ଆଉ।
କିଛି କଥା ନାହିଁ, ଆସିଛୁ, ଭଲ ଲାଗିଲା।
ତ ଗାଇସ୍, ଏମିତି କହୁଥିଲୁ ଭାଉଜଙ୍କ କୁଣିଆ ହାର ଆସିଛୁ, କିନ୍ତୁ ଆମକୁ ଜୁଆଇଁ ଚର୍ଚ୍ଚା କରିସାରିଲେଣି ଏଠି। ଭାଇଙ୍କ ସାଙ୍ଗରେ ଆମେ ବି ଜୁଆଇଁ ଚର୍ଚ୍ଚା ହେଇଗଲୁଣି। କ'ଣ ମିଠା ଫିଠା, ତାପରେ ଥଣ୍ଡା ଫଣ୍ଡା ସବୁ ଦେଇ ସାରିଲେଣି। ଆମେ ଆମର ଚଲେଇଛୁ, କିନ୍ତୁ ଭାଉଜକୁ ଦେଖା ନାହିଁ। ଭାଉଜ ଖାଆନ୍ତି? ହଉ, ଖାଅ, ଖାଇଦିଅ, ଘରର ବଡ଼।
ପାଣି ଲାଜ କରନି।
ତ ଫାଇନାଲି ଆମ ଭାଉଜ ଆସିଲେ। କ'ଣ ସିଆଡ଼େ କୁଆଡ଼େ ଯାଉଛ? ଏଠିକି ଆସୁନ, ସେଠି ବସିବ।
ଆଉ ବଉନୁ ବ।
ଏଠି ବସ। ଭାଇ ଲାଜ କରୁଛନ୍ତି, ଭାଉଜ ହସୁଛନ୍ତି। ଯାହା ହଉ, ସୁନ୍ଦର ଦେଖାଯାଉଛ ଭାଉଜ ତମେ।
କଣ ପାଇଁ ଆସିଲେନି ପଚାରୁନୁ।
ହଁ,
ଗାଡ଼ିରେ ଚାଲିକି ଆସିଲି।
ଗାଡ଼ିରେ ଆଇଛ? କୋଉଥିରେ?
ବାଇକ୍।
ବାଇକରେ। ଖାଇଛ?
ହଁ।
କ'ଣ ଖାଇଛ?
ଭାତ।
ଆଉ?
ଆଉ କଣ, ଚିକେନ।
ଚିକେନ ଶନିବାରେ ଉପାସ କରୁନ?
ଉପାସ ନାହିଁ।
ଖାଇ ପିଇକି ବିନ୍ଦାସ ବଞ୍ଚ। ସିଆଡ଼େ ଯୁଦ୍ଧ ହେଲାଣି, ଲୋକ ମରିବେ କଣ ସେ ଜଣା ନାହିଁ, ଆଉ ଉପାସ କରାହଉଛି। ଭାଉଜ, ଏବେ ଆମେ ଯିବୁ ହେରି, କିଛି କହିବନି? କିଛି କହିବନି?
ଯିବ ଭାରି କଣ ପାଇଁ? ରହିବାକୁ ତ ଆସିଛ।
ଆଉ କଣ କରୁଛ? ଆଉ ତମେ ଚାଲ ଆମ ଭୁବନେଶ୍ୱର କେତେବେଳେ ବୁଲିକି ଆସିବ।
ଯିବା ଆଉ।
ଯିବା? ସତରେ କହୁଛ ତ?
ସତରେ।
ତମେ କିଛି ଆଣିନଥିଲି, ଖାଲି ଚକୋଲେଟ୍ ଦୁଇଟା ନେଇ ଆସିଥିଲି 5 ଟଙ୍କିଆ।
ହଉ, ଚଳିବ।
ଚଳିବ ତ? ଆଉ ନେକ୍ସଟ ଟାଇମ୍ ଆସିଲେ କ'ଣ ନେଇକି ଆସିବି ତମ ପାଇଁ ଆଉ।
ଆଣିବ ଆଉ, ତମ ଇଚ୍ଛା।
ଓହୋ, ଯାଉଛୁ ହେରି, ଭାଉଜକୁ ନେଇକି ଆମେ ଯାଉଛୁ ହେରି, ନେଇକି ପଳେଇବୁ। ଭାଉଜ ଆମର କ୍ୟୁଟ୍ କ୍ୟୁଟ୍ ଭାଉଜ ହେଇଛନ୍ତି ଆମର। ତ ହସିଲେ। ଆଉ ଶିବ ବାବୁ ଉଠି ଆସନ୍ତି, ଦେଖାଯାଉନି ଅନ୍ଧାରରେ। ଆମର ଏଠି ସବୁ ଗଣେଶ ବାବୁଙ୍କ ଦୋକାନ, ଆମ ଗଣେଶ ଦୋକାନ, ବରା ଦୋକାନ ନା କଣ?
ମଥୁରା କେକ୍ ଦୋକାନ, ମଥୁରା କେକ୍ ଦୋକାନ। ଖାଲି ଆମର ଅଛି ସବୁ।
କେକ୍ ଦୋକାନ ହେଲେ କେକ୍ ନାହିଁ।
ପୋଡ ଅଛି ଭାଇ।
ହଁ।
ତମେ ନାଚୁରାଲ କେକ୍।
ତ ଗାଇସ୍, ଦେଖିଲେ ତ ଆମେ ସିଆଡ଼ୁ ଆସିଲୁ ହେରି। ସିଆଡ଼ୁ ଆସିକି ଯୋଉ ଅଜାଘର ଗାଁରେ ହୋମ ଚାଲିଛି, ଭୋଜି ବି ହଉଛି, ଯାତ୍ରା ବି ହଉଛି। ତ ଆମେ ସବୁ ଭୋଜି ଖାଉଛୁ ବସିକି। ଆମର ପାଣ୍ଡା, ଆମର ପୁତ୍ରମଣି, ଇଏ ଚନ୍ଦ୍ରକାନ୍ତ,
ନାଇଁ, ଚାନ୍ଦିନୀ।
ଚାନ୍ଦିନୀ ହସଦେଇ।
ସର୍ଟ ନେମ୍ ଚାନ୍ଦିନୀ। ଖାଉଛନ୍ତି କମ, ଅଳ୍ପ ଦେଖୁଛନ୍ତି।
ତାହେଲେ ଭୋଜି ଖାଇସାରିଲାଣି, ମୋର ବି ସରିଲାଣି ମ, ଟିକେ ଅଛି, ତୋର ବି ସରିଲାଣି, ଖାଇଦେବେ ଯିବୁ ଆଉ।
ଗ୍ରାମ ଖାଇବି।
ତ ଗାଇସ୍, ଯେମିତି କହୁଥିଲି ପ୍ରୋଗ୍ରାମ ହଉଛି, ଏବେ ସାନୁ ଦିଦିଙ୍କର କେକ୍ କଟା ହବ, ତାଙ୍କର ବର୍ଥଡେ ଆଜି। ବର୍ଥଡେ କାଲି ସେପଟେ ଠିଆ ହେଇଛନ୍ତି, ଆସୁନ ଟିକେ କାଟିବା। ମଉସା କଣ ଲଗେଇଲେଣି ଆମର କ୍ୟାଣ୍ଡେଲ। ଆସ ଆସ, ହଁ ସେଠି ଠିଆ ହେଇଛ ମ। ମୁହଁଟା କଣ ଶୁଖି ଯାଇଛି? ହଁ, କିଛି ଗୋଟେ ହେଇଛି ଆଉ। ହଁ, ହଉ, କାଟିଦିଅ କେକ୍, ହସିକି କାଟ।
ବେଲୁନ ବାନ୍ଧିଲୁ ନା?
ବେଲୁନ।
କାନ୍ଧି ଆସରେ ବେଲୁନ ଭଳି ଦେଲନି। ହାପି ବର୍ଥଡେ କରୁନ ତାଳି ମାରୁନ।
ହାପି।
Happy to you, happy birthday to you.
ଅଣ୍ଡା ଫଣ୍ଡା ପଠେଇଲା ମଉସା କରିଛି, ମଉସା କରିଛି ଶନିବାର।
ହଁ, ନାଇଁ, ମୁଁ ବି କହିକି ଆଣିଛି ଭିଲେଜ ବା। ତ ଗାଇସ୍, ଦେଖିଲେ ଆମର କେକ୍ କଟା ହେଲା। ଏଠିକି ଆସ ଦିଦି, ଆମର ବର୍ଥଡେ ଗାର୍ଲ କେକ୍ କାଟିଦେଲେ। ତ ଗାଇସ୍, ଏ ଦେଖନ୍ତୁ ମୋ ମାଉସୀ ଆଉ ପପୁ ଭାଇ, ତୁ ଯଦି ଭିଡ଼ିଓ ଦେଖୁଛୁ ଦେଖେ, ଆଉ ତୁ ନାହୁଁ, ଆମେ ସବୁ ଯାତ୍ରା ଦେଖିବୁ ନା କଣ? ଆଉ ଯାତ୍ରା ଦେଖିବା ଆଇଛୁ। ଏଇଟା ତମ ଗାଁ ନା କଣ?
ହଁ,
ତତେ କହୁଛି ନା କହୁନୁ।
ଆମ ଗାଁ ଗମେଇ ଗାଁ ମୁଁ ଅଛି ବର୍ତ୍ତମାନ ପାଇଁ। ଆମ ବାପ ଘର ଯାତ୍ରା ଦେଖି ଆସିନି, ଟିକେ କହ ହାଇଲାଇଟ୍ ହବ।
ଇଏ ମୋ ମାମା, ଇଏ ମୋ ମାଉସୀ, ଆଉ ସେ ମାମାଙ୍କ ମା ସିଏ ମୋ ଆଈ।
ହଁ, I
ଆଈ ଆଇଲୁ।
ଏଇଟା
କଣ ଭୋଜି ସମସ୍ତଙ୍କୁ ଡାକି ଦଉଛୁ, ଖାଇବା ପିଇବା କିଛି କଣ ଦଉନୁ ମାଉସୀ?
କିଛି ଦଉନି।
ସବୁ ଶୋଇଛି
ହେଁ,
କଣ ବାଢ଼ିଛି ଖାଇବ ତ ତୁ କରିଥିଲୁ।
ଦଉଛୁ ଖାଇବାକୁ? କଣ କଣ ରୋଷେଇ କରିଛୁ କହିଲୁ?
ଡାଲି, ଭାତ, ଶାଗ ଭଜା ଆଉ ମିକ୍ସଚର ଆଉ ଆଳୁଚପ, ବରା।
ଆମେ ସବୁ ଏତେ ବାଟରୁ ଆଇଛୁ ଏଇଗୁଡ଼ା ଖାଇବାକୁ।
ଆଉ କଣ ଖାଇବୁ କହ?
ଆଉ ବାହାରିବ ଭିଡ଼ିଓରେ ସେ ଛାଡ଼ିବ, ବାହାରିବ ତୋ ପୁଅ ଦେଖିବ, ତୋ ପୁଅ ଦେଖିବ।
ହଁ, ଆଉ ଇଏ ଆମ ମଉସା।
କଣ?
ଆଉ ଚଳିବ, ମୁଁ ତ ଖାଲି ଟିକେ।
ମଉସାକୁ ମାଉସୀ ବାହାରେ ବାଡ଼େଇ ଦେଲାଣି ବର୍ତ୍ତମାନ ପାଇଁ।
ହଁ,
ମଉସାକୁ ଗରମ, ମଉସାକୁ ଗରମ ହଉଛି।
ଏଇଟା ପପୁ ଭାଇ ଦେଖିବ। ହୁଁ।
ଏପଟେ ବାହାରିଲା ବିଲୁଆ। ଏ ବର୍ତ୍ତମାନ
ତ ମଉସା, ତ ଆଇଛ ଯାତ୍ରା ଦେଖି? ଯାତ୍ରା ଦେଖି ଯିବା।
ଆରେ ଝିଅ,
ଯାତ୍ରା ଦେଖି କଣ, ଯାତ୍ରା ଦେଖିବାକୁ ଆଇଛ ନା ବୁଲିବାକୁ ଆଇଛ ଶ୍ୱଶୁର ଘର ବୋଲି?
ଯାତ୍ରା ଦେଖି ଆସିଛୁ ନା।
ଯାତ୍ରା ଦେଖି। ଯାହା ହଉ, ଯାତ୍ରା ପ୍ରେମୀ ଆମର ଟିକେ ମଉସା ଅଛନ୍ତି। ପପୁ ଭାଇ ଦେଖୁଛୁ, ତତେ ଛାଡ଼ିଦେଲେ ସିଆଡ଼େ, ଆମେ ସବୁ ପଳେଇ ଆସିଛୁ ଯାତ୍ରା ଦେଖି। ଇଏ ଆମର ଗୁଗି ପିଲା, ଆମ ଲିପି ନାନୀର ଝିଅ। ତ ଆକୁ ଦେଖନ୍ତୁ, ଖାଲି ତ ହସିଲା। କାଲି ଲିପି ନାନୀ ଆସିବ, ତାକୁ ଟିକେ ଆଣିବେ ନା କଣ? ଏ ଲିପି ନାନୀ ଆଉ ଭାଇନା ଦେଖିବେ, ତାଙ୍କର ସବୁ ଯେମିତି ମନ ବଡ଼, ତାଙ୍କର ପେଟ ବି ଆହୁରି ବଡ଼। ତ ତାକୁ ଆଣିଲେ ଦେଖିବେ ଆମ ରାମ ମନ।
ସୀତା ଆସିବେ, ଲବ କୁଶ ଆଇବେ।
ଆସନ୍ତୁ, ସେ ଆସିବେ।
ଇଏ ବର୍ତ୍ତମାନ ଆମର ପାଛିଆ ପାଛିଆ ବର୍ତ୍ତମାନ ଆସିଛି।
ହଁ, ତମେ ଆସ ଦିଦି, କଣ କୁଆଡେ ପଳଉଛ? ତମେ ଆମର ବର୍ଥଡେ ବୟ, ତମ ଜନ୍ମଦିନ ହେଲା, କଣ ଭୋଜି? ବର୍ଥଡେ ଗାର୍ଲ। ଭୋଜି ଭାତ ହେଲା, ଭୋଜି ତ ହେଲାନି, ଖାଲି କେକ୍ କାଟିଦେଲେ ଶୁଖିଲା ଶୁଖିଲା ଗୋଟେ ନା କଣ? କାଲି ଭୋଜି କରିବା।
ଆଉ ଅନ୍ନଛତ୍ର ଖୋଲା ହେଇଛି ଯଜ୍ଞରେ, ହିନ୍ଦୁ ଖାଇବା ଆନନ୍ଦ ବଜାର
ସେ କଣ ଦିଦି ଖୋଲିଛନ୍ତି? ସେ ବା ସିଏ ମନ୍ଦିର ବାଲା 2500 ଟଙ୍କା ଦେଇଛି ମନ୍ଦିରକୁ।
ଆମର ଖୋଲା ହେଇଛି। ଆଉ ଯାହା ନାତି ନାତୁଣୀ ଆଉ ଯାହା ଦବ ଆଉ 2500।
500 ଟଙ୍କା ଦେଇଛି।
ତ ଆଇ ଦେଖେ, ଲିପି ରାଣୀ, ତୁ ତତେ ଅପେକ୍ଷା ରହିଲା, ତୁ କେତେବେଳେ ଆସିବୁ? ଆଉ କାଲି ଆଉ
କାହିଁକି ଲୋକ
ଲୋକ ଦୁଶିବେନି, ଲୋକ ଦେଖିବେ ଭିତରେ ପରେ ହେଲା।
ଆଉ ତୋ ବୁଢ଼ା ହାତରେ ଦେଖେଇ ଦଉନୁ ଟିକେ ଯାଇକି।
ତ ଗାଇସ୍, ଦେଖିଲେ ତ କେକ୍ କଟା ସରିଗଲା। ମଉସା ମାଉସୀ ଆମର ଦେଖିଦେଲେ, ଆସିଛନ୍ତି ଆଙ୍ଗିସିଙ୍ଗିରୁ, ସରି, ଶିଖରପୁରରୁ। ଆଉ ଆମେ ଏବେ ଯାଉଛୁ ନାଚ ଦେଖିବାକୁ ନା ମଉସା? ନାଚ ଦେଖିଯିବା, ଦେଖିବା ସିଟ୍ ଜଗିବା, ସିଟ୍ ଅଛି କି ନାହିଁ। ଗାଁ ଗହଳିରେ ତ ନାଚ ହେଲେ ଏମିତି ହୁଏ। ଆଉ ଆଗ ଯାଇକି ସିଟ୍ ଜଗିବାକୁ ପଡ଼େ, ତାପରେ ବସିକି ନାଚ ଦେଖନ୍ତି। ଆମେ ଏବେ ଆଗୁଆ ପଳେଇ ଆଇଛୁ, ଆହୁରି ଅଧଘଣ୍ଟେ ଅଛି। ତ ଆମେ ଏବେ ଯାଉଛୁ।
5 ମିନିଟ୍ ଡାକୁଛନ୍ତି, ଅଧଘଣ୍ଟା କଣ?
ମଉସା ହେରିକା, ଆମେ ଏବେ ସବୁ ଯାଉଛୁ ସିଟ୍ ଦେଖିବାକୁ ଅଛି କି ନାହିଁ, ନହେଲେ ଘରୁ ଚେୟାର ଧରିକି ଆସିବା ଆଉ କଣ। ହଉ ଚାଲ।
ସେଇଟା କରିଦେଲେ ଭଲ ହେଇଥାନ୍ତା।
କଣ ଭାଉଜ ହାତ ରନ୍ଧା ଖାଇକି ଆଉ ପୁରା କଣ ମୋଟା ହେଇଗଲାଣି।
ଝଡ଼ିଗଲା ଦେଖୁଛୁ, କଣ ଖାଲି ଗଞ୍ଜି ଗଞ୍ଜି।
ତ ଗାଇସ୍, ଆମର ଯାତ୍ରା ଷ୍ଟାର୍ଟ ହେଇଗଲାଣି, ଏବେ ମେଲୋଡି ଚାଲିଛି। ତ ଦେଖାଯାଉନି କିଛି, ସବୁ ଲାଇଟ୍ ବନ୍ଦ ହେଇଯାଇଛି। ତ ଗାଇସ୍, ଦେଖୁଥିଲେ ତ ନାଚ ଚାଲିଥିଲା। ତ ନାଚ କଣ୍ଟିନ୍ୟୁ ସକାଳ ପର୍ଯ୍ୟନ୍ତ ଚାଲିଲା, ତାପରେ ଡ୍ରାମା ଷ୍ଟାର୍ଟ ହେଇଗଲା ମେଲୋଡ଼ି ପରେ। ତ ତାପରେ ଡ୍ରାମା ସରିଲା ପରେ ଆମେ ଘରକୁ ଆସିଲୁ ସବୁ ଯିଏ ଯିଏ ଯାଇଥିଲୁ। ଆଉ ଆପଣ ଯେଉଁ ଦେଖିଲେ ଘରେ ଆମର ମଉସା ମାଉସୀ, ସେମାନେ ହେଉଛନ୍ତି, ମୁଁ ଯେଉଁ କହୁଛି ମୋ ସାଙ୍ଗ ଜଗନ, ତାଙ୍କ ମାମା ମୋତେ ପୁଅ କହିଛନ୍ତି, ସେ ତାଙ୍କ ରିଲେଟିଭ୍ ସବୁ ମାନେ ଆସିଥିଲୁ, ତାଙ୍କ ହିଁ ଗାଁକୁ ହିଁ ଆସିଛି ମୁଁ। ତ ଏବେ ଚାଲିଛି, ଆଜି ବି ଡ୍ରାମା ଅଛି, ଆଇଦର ମୁଁ ରହିପାରେ ତ ପଳେଇପାରେ। ଏମିତି ତ କଣ୍ଟିନ୍ୟୁ ବ୍ଲଗ୍ ଦେଖିଥାନ୍ତୁ। ତ ଯେଉଁମାନେ ବି ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି ଯାଇକି ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଆମ ଫ୍ୟାମିଲିକୁ ଏମିତି ଆଗକୁ ବଢ଼ାନ୍ତୁ। ଆଉ କ'ଣ କହିବି, ଏମିତି ତ ଦେଖିଲେ ଗାଁକୁ ଆସିଛି, କେକ୍ କଟା ହେଲା ଆଉ ଯାତ୍ରା ହେଲା, ବୁଲିବାକୁ ଆସିଥିଲୁ।
ଆଉ ଏମିତି ବୁଲିବାଲିକି ତାପରେ ପଳେଇବି। ଆଉ